କାହାର? ଏହାକୁ ନେଇ ପଶ୍ଚିମବଙ୍ଗ ଓ ଓଡ଼ିଶା ମଧ୍ୟରେ ବିବାଦ ଏପର୍ଯ୍ୟନ୍ତ ତୁଟିନି। ତେବେ ଖାଲି ରସଗୋଲା ପାଇଁ ଦୁଇ ରାଜ୍ୟ ମୁହାଁମୁହିଁ ହେଉଛନ୍ତି ବୋଲି ଭାବିବା ସମ୍ପୂର୍ଣ୍ଣ ଭୁଲ। ପବନପୁତ୍ର ହନୁମାନଙ୍କ ଘର କେଉଁଠି, ଏହାକୁ ନେଇ ଏବେ ଦକ୍ଷିଣ ଭାରତର ଦୁଇଟି ରାଜ୍ୟଙ୍କ ମଧ୍ୟରେ ବାଗଯୁଦ୍ଧ ଚାଲିଛି। କର୍ଣ୍ଣାଟକ କହୁଛି ହନୁମାନ ଆମ ରାଜ୍ୟରେ ଜନ୍ମ ହୋଇଥିଲେ। ଆନ୍ଧ୍ରପ୍ରଦେଶ କହୁଛି ହନୁମାନଙ୍କ ଏନ୍ତୁଡ଼ିଶାଳ ଆମ ରାଜ୍ୟରେ। ହନୁମାନଙ୍କ ଘର ଠିକଣା ଖୋଜାକୁ ନେଇ ଦୁଇ ରାଜ୍ୟ ଦସ୍ତାବିଜ ମଧ୍ୟ ତିଆରି କରିସାରିଲେଣି। ଐତିହାସିକ, ପ୍ରତ୍ନତତ୍ତ୍ୱବିତ୍ଙ୍କ ଠାରୁ ପୁଣି ଜ୍ଞାନୀ ବୈଜ୍ଞାନିକ, ସମସ୍ତଙ୍କ ମତ ନେଇ ଦୁଇ ରାଜ୍ୟ ହନୁମାନଙ୍କ ଜନ୍ମସ୍ଥାନ ଖୋଜିବାରେ ବ୍ୟସ୍ତ। ଖୋଜିବାରେ ବ୍ୟସ୍ତ କହିବା ଭୁଲ, କାରଣ ଆଗରୁ ଜାଗା ଖୋଜାଖୋଜି ସରିଛି, ଏବେ ଖାଲି ମୋହର ବାଜିବା ବାକି। କର୍ଣ୍ଣାଟକ କହୁଛି ହନୁମାନଙ୍କ ଜନ୍ମ କିଷ୍କିନ୍ଧ୍ୟାର ଅଞ୍ଜନାଦ୍ରି ପର୍ବତରେ ହୋଇଥିଲା। ଏହି ସ୍ଥାନ କୋପ୍ପଲ ଜିଲ୍ଲାର ଅନେକଗୁଣ୍ଡିରେ ଅବସ୍ଥିତ। ଅନ୍ୟପଟେ ଆନ୍ଧ୍ରପ୍ରଦେଶ ମଧ୍ୟ ହନୁମାନଙ୍କ ଜନ୍ମସ୍ଥଳୀକୁ ନେଇ ଲଗାତାର ଦାବି କରିଆସୁଛି। ଆନ୍ଧ୍ରପ୍ରଦେଶର ଦାବି ଅନୁସାରେ ହନୁମାନଙ୍କ ଜନ୍ମଭୂମି ତିରୁପତିର 7ଟି ପାହାଡ଼ ମଧ୍ୟରୁ ଗୋଟିଏ, ଯେଉଁ ପାହାଡ଼ ଅଞ୍ଜନାଦ୍ରି ନାମରେ ପରିଚିତ। ସୂଚନାଯୋଗ୍ୟ, ତିରୁପତି ସ୍ଥିତ ତିରୁମାଳା ମନ୍ଦିର ଭାରତର ଏକ ପ୍ରସିଦ୍ଧ ଧର୍ମପୀଠ। ତେଲୁଗୁରେ ତିରୁମାଳାର ଅର୍ଥ ହେଉଛି 7ଟି ପାହାଡ଼। ଏହି 7ଟି ପାହାଡ଼କୁ ଅତିକ୍ରମ କରିବା ପରେ ଯାଇ ତିରୁପତି ମନ୍ଦିରର ଦର୍ଶନ ମିଳିଥାଏ। କର୍ଣ୍ଣାଟକର ଶିବମୋଗା ସ୍ଥିତ ରାମଚନ୍ଦ୍ରପୁର ମଠର ପ୍ରମୁଖ ରାଘବେଶ୍ୱର ଭାରତୀ ରାମାୟଣ ଆଧାରରେ ହନୁମାନଙ୍କ ଜନ୍ମସ୍ଥାନକୁ ନେଇ ଦାବି କରୁଛନ୍ତି। ରାମାୟଣ ଅନୁସାରେ ଗୋକର୍ଣ୍ଣ ହନୁମାନଙ୍କ ଜନ୍ମସ୍ଥଳୀ ଏବଂ କିଷ୍କିନ୍ଧ୍ୟା ତାଙ୍କ କର୍ମସ୍ଥଳୀ ବୋଲି ସେ କହିଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଉତ୍ତର କନ୍ନଡ଼ର ଗୋକର୍ଣ୍ଣ ନା ତିରୁପତିର ଅଞ୍ଜନାଦ୍ରି ପାହାଡ଼, କେଉଁଟି ବାସ୍ତବରେ ହନୁମାନଙ୍କ ଜନ୍ମସ୍ଥଳୀ? ଏହି ବିବାଦର ସମାଧାନ ପାଇଁ ତିରୁମାଳା ତିରୁପତି ଦେବସ୍ଥାନମର ବିଶେଷଜ୍ଞଙ୍କ ଦ୍ୱାରା ଏକ ପ୍ୟାନେଲ ଗଠନ ହୋଇଛି। ଏହି ପ୍ୟାନେଲର ବୈଦିକ ବିଶେଷଜ୍ଞ, ପ୍ରତ୍ନତତ୍ତ୍ୱବିତ୍ ବିଶେଷଜ୍ଞଙ୍କ ସମେତ ଇସ୍ରୋ ବୈଜ୍ଞାନିକ ମଧ୍ୟ ସାମିଲ ଅଛନ୍ତି, ଯାହାର ରିପୋର୍ଟ 21 ଏପ୍ରିଲରେ ଉପସ୍ଥାପନ କରାଯିବ। ଦୁଇ ରାଜ୍ୟ ହନୁମାନ ସେମାନଙ୍କ ରାଜ୍ୟରେ ଜନ୍ମ ହୋଇଥିବା ଦାବି ପଛରେ ଭାବନାତ୍ମକ କାରଣ ରହିଛି। ଏହା ସହିତ ଅଛି ଆଉ ଗୋଟିଏ କାରଣ, ତାହା ହେଉଛି ପର୍ଯ୍ୟଟନ। ହନୁମାନଙ୍କ ଜନ୍ମସ୍ଥାନ ଭାବେ ଯେଉଁ ଅଞ୍ଚଳର ଦାବି ଜୋରଦାର ହେବ କିମ୍ବା ଯାହାର ଦାବି ଉପରେ ମୋହର ବାଜିବ, ସେଠାକୁ ଅନେକ ହିନ୍ଦୁ ଯିବେ ହିଁ ଯିବେ। ଏହାଦ୍ୱାରା ପର୍ଯ୍ୟଟନ ଶିଳ୍ପର ବିକାଶ ହେବ।